ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
2019 ସାଧାରଣ ନିର୍ବାଚନରେ ବିଜେଡିର ବିପୁଳ ବିଜୟ ଲୋକମାନଙ୍କୁ ଉତ୍ସାହିତ କରିଛି। ଗତ 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଓ 20 ଜଣ ମନ୍ତ୍ରୀ ଶପଥ କରିସାରିଛନ୍ତି। ତେବେ ବିଜୟ ଶୋଭାଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ବାରଣ କରିଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ବସଷ୍ଟାଣ୍ଡ ପଡ଼ିଆରେ ବିଜେଡି ପକ୍ଷରୁ କୃତଜ୍ଞତା ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ବିଜେଡି ବିଜୟରେ ସହାୟକ ହୋଇଥିବା ପଟ୍ଟାମୁଣ୍ଡାଇ, ରାଜନଗର ଓ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଥିଲେ। ରାଜନଗର ବିଧାୟକ ସାହୁ କହିଥିଲେ ଯେ ଓଡ଼ିଶା ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ ବିକାଶରେ ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳ ବହୁତ ପଛରେ ପଡ଼ିଛି। ଆମ ଅଞ୍ଚଳରେ ଅନେକ ସମସ୍ୟା ଅଛି। ଏବେ ବି ଆହୁରି ଅନେକ କାମ କରିବାକୁ ବାକି ରହିଛି। ଏହି କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ପଟ୍ଟାମୁଣ୍ଡାଇକୁ ସବଡିଭିଜନ ଘୋଷଣା କରିବା, ଏସ୍ଡିଏଚ୍ ଡାକ୍ତରଖାନାର ଆବଶ୍ୟକ ଡାକ୍ତର ପଦବୀ ପୂରଣ କରିବା, ଭିତରକନିକାକୁ ଜାତୀୟ ଉଦ୍ୟାନ ମାନ୍ୟତା ପ୍ରଦାନ କରିବା, କୃଷି ଓ କୃଷକ ଉନ୍ନତି ପାଇଁ ଜଳସେଚନ ଓ ଜଳ ନିଷ୍କାସନ ଉପରେ ଗୁରୁତ୍ୱ ଦେବା, ବିଶେଷ କରି ଶିକ୍ଷା, ଗମନାଗମନ ଓ ନିଯୁକ୍ତି ପାଇଁ ଧ୍ୟାନ ଦେବା ମୋ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି ବୋଲି ବିଧାୟକ ସାହୁ କହିଥିଲେ।
ମୁଁ କୃତଜ୍ଞ ଆପଣମାନଙ୍କ ପାଖରେ, ମୋର ମା ମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ, ଗୁରୁଜନମାନଙ୍କ ପାଖରେ, ମୋର ଯୁବକ ଭାଇମାନଙ୍କ ପାଖରେ। ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଦୂରରେ ମୋତେ ଶୁଣୁଛନ୍ତି, ସମସ୍ତଙ୍କୁ ଏଇଠି ମୋର ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି, ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ସେତିକି ସଦିଚ୍ଛା ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଶକ୍ତି ଦିଅନ୍ତୁ। ଯେଉଁ ବିଗତ 5 ବର୍ଷରେ ଯେଉଁ ସହଯୋଗ ଆପଣମାନଙ୍କଠୁ ମୁଁ ପାଇଛି, ଦିନ ରାତି ଏକ କରିକି ଆପଣମାନଙ୍କ ପାଇଁ ଯେଉଁଭଳି ଭାବରେ କାମ କରୁଥିଲି, ସେଇ ଉତ୍ସାହ, ଉଦ୍ଦୀପନା ଏବଂ ସହଯୋଗରେ ମୁଁ ଆପଣମାନଙ୍କର ଆଶା ଭରସାକୁ ପୂରଣ କରିପାରେ, ଏଇ ନିବେଦନ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରଖୁଛି। ଆମ ଅଞ୍ଚଳରେ ତ ଅନେକ ସମସ୍ୟା ଅଛି। ବକ୍ତବ୍ୟ ମାଧ୍ୟମରେ ଭାଇମାନେ ଅନେକ କଥା ଉଠେଇଛନ୍ତି ଏଠି। ନିଶ୍ଚିତ ଭାବରେ ପଟ୍ଟାମୁଣ୍ଡାଇ ହସ୍ପିଟାଲକୁ ସିଏଚସିକୁ ସବଡିଭିଜନର ମାନ୍ୟତା ମିଳିସାରିଛି ଆମ ସରକାରଙ୍କ ଦ୍ୱାରା ଏବଂ ଏ ମାଟି ପାଇଁ, ଏ ଅଞ୍ଚଳ ପାଇଁ କାମ କରିବା ପାଇଁ ସହଯୋଗ କରିବେ। ଆଜି ଏ ମଞ୍ଚରେ ଥିବାରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଏହି ନିବେଦନ ରଖିବି ତାଙ୍କ ପାଖରେ। ତେଣୁ ମୁଁ ଅଧିକ ବକ୍ତବ୍ୟ ରଖିବିନି। ମୁଁ ଶଶି ଭାଇ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ମୁଁ ଗୋଟିଏ କଥା କହିବି, ପଟ୍ଟାମୁଣ୍ଡାଇ ରାଜନଗର ଗୋଟେ ସମସ୍ୟା ବହୁଳ ଅଞ୍ଚଳ। ଦୈବ ଦୁର୍ବିପାକ ଆମର ଚିର ସହଚର। ଟିକିଏ ଆମ ଅଞ୍ଚଳର ଚାଷୀ ଟିକେ ସଳଖି ଛିଡ଼ା ହେବା କ୍ଷଣି ପୁଣି ବାତ୍ୟା ବନ୍ୟା ଆମ ମେରୁଦଣ୍ଡକୁ ଭାଙ୍ଗି ଦଉଛି, ଦୋହଲେଇ ଦଉଛି। ତେଣୁ ଏ ଅଞ୍ଚଳର କୃଷକ, ଏ ଅଞ୍ଚଳର ଶ୍ରମିକ, ଛାତ୍ର, ଯୁବକ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେଉଛି ଆର୍ଥିକ ବିକାଶ, ରୋଜଗାର। ଆମ ଏଠି ଶିଳ୍ପ ନାହିଁ, ଖଣି ନାହିଁ। ଆସିଲା ବେଳେ ଶଶି ଭାଇଙ୍କ ସହିତ ଆମେ ଆଲୋଚନା କରିକି ଆସୁଥିଲୁ। ମାନବ ସମ୍ବଳ ହେଉଛି, ଯୁବକ ମାନେ ହେଉଛନ୍ତି ଆମର ଶକ୍ତି, କିନ୍ତୁ ରୋଜଗାର ଅଭାବରୁ ଆମ ଯୁବକମାନେ ଏଠୁ ଚାଲିଯାଆନ୍ତି ଭାରତବର୍ଷର ଅନ୍ୟାନ୍ୟ ଶିଳ୍ପ ନଗରୀକୁ ରୋଜଗାର କରିବା ପାଇଁ। ଦାଦନ ଖଟିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ସରକାର ଚେଷ୍ଟା କରିବ, ମୁଁ ଉଦ୍ୟମ କରିବି ନବୀନ ବାବୁଙ୍କ ସହିତ, ତାଙ୍କ ଆଶୀର୍ବାଦରେ ଏ ଅଞ୍ଚଳର ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଭିତରକନିକା ଭଳିଆ ଅଭୟାରଣ୍ୟ ଅଞ୍ଚଳରେ ପର୍ଯ୍ୟଟନର ବିକାଶକୁ କେମିତି ତ୍ୱରାନ୍ୱିତ ହୋଇପାରିବ, ଯଦି ତାହାର ପ୍ରକୃତ ସଠିକ ରୂପାୟନ ହୋଇପାରିବ, ଅବଶ୍ୟ ସେଥିରେ ଅନେକ ପ୍ରତିବନ୍ଧକ ଅଛି, ଭିତରକନିକା ୱାଇଲ୍ଡ ଲାଇଫ ଆକ୍ଟର ପ୍ରତିବନ୍ଧକ ଅଛି, ସେସବୁ କେତେ ଦୂର ଦୂର କରିକି ଆମ ଆପଣମାନଙ୍କର ଆଶା ଭରସାକୁ ପୂରଣ କରିବାକୁ ମୁଁ ଚେଷ୍ଟା କରିବି। ସେଥିପାଇଁ ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦର ଆବଶ୍ୟକତା ଅଛି। ଆମ ଅଞ୍ଚଳର କୃଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଡ୍ରେନେଜର ଆବଶ୍ୟକତା ଅଛି ଏବଂ ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଅନେକ ପ୍ରତିବନ୍ଧକ ମଧ୍ୟ ସାମ୍ନାକୁ ଅଛି। ଆପଣମାନଙ୍କର ସହଯୋଗରେ ଏ ସବୁ କଥାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ, ମୁଁ ଆଜି ଭଳି ଏହି ପବିତ୍ର ଦିନରେ ଆପଣମାନଙ୍କୁ କୃତଜ୍ଞତା ଜଣାଇବା ଅବସରରେ, କାରଣ ମୋର ନେତା ନବୀନ ବାବୁ ଆମକୁ ଗୋଟିଏ କଥା କହିଛନ୍ତି, ବିଜୟ ହେଇସାରିଲା ପରେ ବିଜୟ ଉତ୍ସବ ପାଳନ କର ନାହିଁ। ଯେଉଁମାନେ ଆମକୁ ଆଶୀର୍ବାଦ କରିକି ଆଜି ସେବାର ସୁଯୋଗ ଦେଇଛନ୍ତି, ଆମେ ଜଣେ ଜଣେ ଆପଣମାନଙ୍କର ସେବକ। ମୁଁ ନେତା ନୁହେଁ, ଆପଣମାନଙ୍କର ପୁଅ, ଆପଣମାନଙ୍କର ସେବକ।
ହିସାବରେ ଆପଣ ଯେଉଁ ସୁଯୋଗ ଦେଇଛନ୍ତି, ତେଣୁ ଆପଣମାନଙ୍କୁ ସେଇଥିପାଇଁ ମୁଁ ଆଜି କୃତଜ୍ଞତା ଜଣାଇବାକୁ ଆସିଛି ବିଜୁ ଜନତା ଦଳ ତରଫରୁ, ନବୀନ ବାବୁଙ୍କ ତରଫରୁ।
ଥିଲେ କଥାକୁ ଆପଣମାନେ ଜାଣିଥିବେ ଯେ ସବ୍ ଡିଭିଜନ ପଟ୍ଟାମୁଣ୍ଡେଇକୁ ଘୋଷଣା କରିବା ଆମର ଗୋଟିଏ ପ୍ରମୁଖ ଦାବି। ଏ ଦାବି ଗୋଟେ ଯୁକ୍ତିସଙ୍ଗତ ଦାବି। ଏ ଦାବିକୁ ବିଧାନସଭାରେ ଏବଂ ସରକାରଙ୍କ ପାଖରେ ଉଚିତ ଢଙ୍ଗରେ ଉପସ୍ଥାପିତ କରିବା ସହିତ ଏ ଦାବିକୁ ହାସଲ କରିବା ପାଇଁ ମୁଁ ସମସ୍ତ ଉଦ୍ୟମ ଜାରି ରଖିବି।
କେନ୍ଦ୍ରାପଡ଼ା ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗଦେଇ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ପଟ୍ଟାମୁଣ୍ଡାଇ ବ୍ଲକ 12ଟି ପଞ୍ଚାୟତ ରହିଛି। ପଟ୍ଟାମୁଣ୍ଡାଇ ଅଞ୍ଚଳର ଉନ୍ନତି କରିବା ପାଇଁ ମୋତେ କହିବାକୁ ପଡ଼ିବ ନାହିଁ। ପୂର୍ବରୁ ମିଳିମିଶି ଅଞ୍ଚଳବାସୀଙ୍କ କାମ କରିବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି ବୋଲି କହିଥିଲେ।
କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଆବଶ୍ୟକତାକୁ ପ୍ରଥମେ ବୁଝିବା ପାଇଁ ଚାହିଁବି ଏବଂ ବିଶେଷ ଭାବରେ ଯେଉଁ ଆଲୋଚିତ ସମସ୍ୟା ରହୁଛି, କେନ୍ଦ୍ରାପଡ଼ା ମହାବିଦ୍ୟାଳୟକୁ ଏକ ଡିମ୍ଡ ୟୁନିଭର୍ସିଟି କରିବା ପାଇଁ, ଗୋବରୀ ନଈର ପୁନରୁଦ୍ଧାର କରିବା ପାଇଁ ଏବଂ ମେଡ଼ିକାଲ କଲେଜର ଗୋଟେ ଆବଶ୍ୟକତା ରହିଛି। ସାମଗ୍ରିକ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଏକ ଶିଳ୍ପବିହୀନ ଜିଲ୍ଲା ହେଇଛି, ଶିଳ୍ପାୟନର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଏ ପ୍ରମୁଖ ସମସ୍ୟା ଏ ଗୁରୁତ୍ୱ ବହନ କରିବ ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସବୁଠୁ ଏକ ପୁରାତନ ମ୍ୟୁନିସିପାଲିଟି ସାରା ଓଡ଼ିଶାରେ। ସେ ମ୍ୟୁନିସିପାଲିଟି ସହିତ ପଟ୍ଟାମୁଣ୍ଡାଇ ଏନ୍ଏସି ମଧ୍ୟ ଅନୁରୂପ ଲାଗୁଛି ଏ ଜିଲ୍ଲାର ଦୁଇ ଭଉଣୀ ଭଳି। ତେଣୁ ଏ ଦୁଇଟି ଯାକ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ମଧ୍ୟ ବିକାଶ ହେବା ଦରକାର। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଅନେକ କାରଣ ଏକ ପୁରୁଣା ମ୍ୟୁନିସିପାଲିଟିକୁ, ପୁରୁଣା ପୌରାଞ୍ଚଳକୁ ଆଗକୁ ନେବାକୁ ହେଲେ ଅନେକ ସମସ୍ୟା ଥାଏ। ସେ ସମସ୍ୟା ଭିତରେ ମଧ୍ୟ ମ୍ୟୁନିସିପାଲିଟିକୁ ନିଶ୍ଚିତ ଭାବରେ, କାରଣ କଟକ ସହରରେ ମୋ ଜନ୍ମ ଏବଂ ପୌରାଞ୍ଚଳ ସହିତ ସହର ଜୀବନ ସହିତ ମଧ୍ୟ ଯୋଡ଼ି ହେଇକି ରହିଛି, ଭାଇଚାରା ସହିତ ଯୋଡ଼ି ହେଇକି ରହିଛି। ଆଶା କରିବି କେନ୍ଦ୍ରାପଡ଼ାର ଭାଇଚାରା ଅକ୍ଷୁଣ୍ଣ ରହିବ, କେନ୍ଦ୍ରାପଡ଼ା ସହରର ବିକାଶ ମଧ୍ୟ ଅନୁରୂପ ଭାବରେ ଆଗକୁ ଯିବ।
ପଟ୍ଟାମୁଣ୍ଡାଇ ବ୍ଲକ ବିଜେଡି ସଭାପତି କିଶୋର କୁମାର ସାହୁ ସଭାରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ପଟ୍ଟାମୁଣ୍ଡାଇ କେନାଲ ପୋଲଠାରୁ ଦଳର କର୍ମକର୍ତ୍ତା, ନେତା, କର୍ମୀ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପୂର୍ବତନ କାଉନସିଲର ଓ ସମର୍ଥକମାନେ ଏକ ଶୋଭାଯାତ୍ରାରେ ନବନିର୍ବାଚିତ ରାଜନଗର ବିଧାୟକ ସାହୁ ଓ କେନ୍ଦ୍ରାପଡ଼ା ବିଧାୟକ ବେହେରାଙ୍କୁ ବସଷ୍ଟାଣ୍ଡ ପଡ଼ିଆ ପର୍ଯ୍ୟନ୍ତ ଛାଡ଼ି ଆଣିଥିଲେ।